ତେରାପଂଥ ଯୁବକ ପରିଷଦ ଓ ରାମେତି ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ବିଶାଖାପାଟନମର ମିଳିତ ସହଯୋଗରେ କେସିଂଗାର ୱାର୍ଡ ନମ୍ବର ୪ ସ୍ଥିତ ଆଚାର୍ଯ୍ୟ ତୁଳସୀ ଡାଇଗ୍ନୋଷ୍ଟିକ ସେଣ୍ଟରଠାରେ ଏକ ଦିନିଆ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ପରାମର୍ଶ ଶିବିରର ଆୟୋଜନ କରିଥିଲା। ଏହି ଶିବିରରେ ଡ. ଭି ସ୍ୱାଇଁ ଦିଲିପ ଏଣ୍ଡ୍ରୋସ୍କୋପିକ ସ୍ପାଇନ ସର୍ଜନ, ଡ. ଜି.ଏସ୍.କେ. ଶର୍ମା ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ, ଡ. ପ୍ରଭାକର ନେଫ୍ରୋଲୋଜିଷ୍ଟ, ଡ. ୱାମେସି ଗେଷ୍ଟ୍ରୋ ସହିତ ଡ. ୱିରେନ କାର୍ଡିଓଲୋଜିଷ୍ଟ ବିଶାଖାପଟନମରୁ ଆସି ସକାଳ ୯ଟାରୁ ସଂନ୍ଧ୍ୟା ୫ଟା ପର୍ଯ୍ୟନ୍ତ ହାରାହାରି ୨୦୦ ରୋଗୀମାନଙ୍କୁ ନିଃଶୁଳ୍କ ଚିକିତ୍ସା କରିବା ସହ ପରାମର୍ଶ ଦେଇ ମାର୍ଗଦର୍ଶନ କରିଥିଲେ। ଏହି ଆୟୋଜନକୁ ସଫଳ ଓ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ତେରାପଂଥ ଯୁବକ ପରିଷଦର ଯୁବ ସଦସ୍ୟ ସହ ଡାଇଗ୍ନୋଷ୍ଟିକ ସେଣ୍ଟରର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।